ଆସୁଛି ବାତ୍ୟା ଦାନା, ଏଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଜଗିବା ପାଇଁ ଏବଂ ଜିଲ୍ଲା ଯାଇ ସେଠାରେ ସ୍ଥିତି ପରଖିବେ ଏବଂ କିଭଳି ଭାବରେ ଜିରୋ କାଜୁଆଲିଟି ହେବ ସେ ନେଇ ଧ୍ୟାନ ଦେବେ। ତେବେ ଏ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, ଦେଖିବାକୁ ଗଲେ ଆପଣଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, କେଉଁଝର ଜିଲ୍ଲା ଦାୟିତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ତେବେ ଦେଖିବାକୁ ଗଲେ ଜିରୋ କାଜୁଆଲିଟିକୁ ପ୍ରାଧାନ୍ୟ ଦେଉଛି ମୋହନ ସରକାର।
ଠିକ୍, ଆମେ ପୁରା ସରକାର ସତର୍କ ଅଛି। ଆମର ଫାଷ୍ଟ ଲକ୍ଷ୍ୟ ହେବ ଜିରୋ କାଜୁଆଲିଟି। ସେକେଣ୍ଡ ହେଲା ଆମେ କେତେ ଶୀଘ୍ର ପାସ୍ କଲା ପରେ ବାତ୍ୟା କେତେ ଶୀଘ୍ର ପୁଣି ଯେଉଁ କ୍ଷୟକ୍ଷତି ହେଇଥିବ ତାକୁ ଆଉ ଠିକ୍ କରିବାକୁ ରାସ୍ତାକୁ ଆଣିବା, ଲାଇନ୍କୁ ଆଣିବା, ଇଏ ହେଉଛି କାମ। ତେଣୁ ବହୁତ ବଡ଼ ଦାୟିତ୍ୱ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଭରସା ରଖିଛନ୍ତି। ମୁଁ ଜଷ୍ଟ କ୍ୟାବିନେଟ୍ ମିଟିଂ ପରେ ସେ ଜିଲ୍ଲାକୁ ଯିବି, ଗଲା ପରେ ସ୍ଥିତିଟାକୁ ଦେଖିବି, କ'ଣ ପ୍ରସ୍ତୁତି ଅଛି କ'ଣ ନାହିଁ ଦେଖିବି।
ଆଜି ଗସ୍ତ କରିବେ, କେଉଁଝର ଜିଲ୍ଲା ଗସ୍ତ କରିବେ ଏବଂ ସେଠାରେ ସ୍ଥିତି ପରଖିବେ?
ଆଜି ଯିବି, କ୍ୟାବିନେଟ୍ ମିଟିଂ ସରିଲା ପରେ ପରେ ଯିବି। ସନ୍ଧ୍ୟାବେଳେ ପୁଣି ମିଟିଂ ହେବ, ବିଭାଗୀୟ ଅଧିକାରୀମାନଙ୍କ ସହିତ ମିଟିଂ ହେବ ଆଉ ପରିସ୍ଥିତି ଉପରେ ପୁରା ଅନୁଧ୍ୟାନ କରାଯିବ।
ଇଏ ତ ଗଲା ସାର୍, ଯେଉଁଭଳି ଭାବେ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ଆପଣ ଗତକାଲି ମଧ୍ୟ ଯେଉଁ ସମୀକ୍ଷା କରିଥିଲେ ଏବଂ ଚଢ଼ଉ କରାଯାଉଛି, ସମଗ୍ର ରାଜ୍ୟରେ ଚଢ଼ଉ କରାଯାଉଛି, ଯେଉଁମାନେ ମହଜୁଦ କରି ରଖୁଛନ୍ତି ଯେଉଁ ବ୍ୟବସାୟୀମାନେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆପଣ କହିଛନ୍ତି।
ଦେଖନ୍ତୁ, ବ୍ୟବସାୟୀମାନଙ୍କୁ ମୁଁ ନିବେଦନ କରିଛି ଯେ ଏଇ ଯେଉଁ ପରିସ୍ଥିତିରେ ସମସ୍ତେ ଆମେ ପରସ୍ପରକୁ ସହଯୋଗ କରିବା, ସରକାରଙ୍କୁ ସହଯୋଗ କରିବା ପାଇଁ ତାଙ୍କୁ ନିବେଦନ କରାଯାଇଛି। ବ୍ୟବସାୟୀ ଟିମ୍ ମଧ୍ୟ ଆଉ ରାଜି ଅଛି ସହଯୋଗ କରିବା ପାଇଁ, ଆଉ କିନ୍ତୁ ତା ବାଦ ଯଦି କେହି ଆଉ ମହଜୁଦ କରି ରଖେ ଖାଦ୍ୟ ପଦାର୍ଥ, ଆର୍ଟିଫିସିଆଲ ଆଉ ଗୋଟେ ସ୍କାରସିଟି ତିଆରି କରାଯାଏ କିମ୍ବା ଅତ୍ୟଧିକ ଲାଭ ଆଶା ରଖି କଳାବଜାରୀ କରେ, ତାହେଲେ ନିଶ୍ଚିତ ଭାବରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଲୋଚନା କରୁଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଦାୟିତ୍ୱ ଦେଇଛନ୍ତି କେଉଁଝର ଜିଲ୍ଲା ଦାୟିତ୍ୱ, ସେଇଭଳି ଭାବରେ ଆଜି ସେ ଜିଲ୍ଲା ଯିବେ ଏବଂ ଜିଲ୍ଲାରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ଏବଂ ବାତ୍ୟାରେ କିଭଳି ଭାବରେ କ୍ଷୟକ୍ଷତି କମ୍ ହେବ ସେ ନେଇ ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯଦି ସେମାନେ ମହଜୁଦ କରି ରଖିଛନ୍ତି ଅତ୍ୟାବଶ୍ୟକ ଜିନିଷ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସିଧାସଳଖ କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାମଲ, କନକ ନ୍ୟୁଜ୍।